କୋରାପୁଟ ନିଜ ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚିତ। ବର୍ଷ 12 ମାସ ଏଠି ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ତେବେ ଏହି ପର୍ବତମାଳାମାନଙ୍କ ମଧ୍ୟରେ ରହିଅଛି ବହୁ ସୁନ୍ଦର ସୁନ୍ଦର ଝରଣା ଓ ଜଳପ୍ରପାତ। ପ୍ରଦୂଷଣ ମୁକ୍ତ ଏହି କୋରାପୁଟରେ ଆପଣଙ୍କୁ ପ୍ରତି କିଛି କିଛି କିଲୋମିଟରରେ ମିଳିବ ପ୍ରକୃତିର ସୁନ୍ଦରତା। ତେବେ ଆଜି ଆମେ ଆସିଅଛୁ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୁଞ୍ଜିଶିଲ ଜଳପ୍ରପାତକୁ, ଯାହା କୋରାପୁଟଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ରହିଛି କୋରାପୁଟ ଜିଲ୍ଲା। ଏଠାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ପୁଞ୍ଜିଶିଲ ଅନ୍ୟତମ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଜିଲ୍ଲାର ବିଭିନ୍ନ ଝରଣାର କୁଳୁକୁଳୁ ସ୍ୱର। ପାହାଡ଼ ଉପରୁ ପ୍ରଭାବିତ ହେଉଥିବା ଝରଣା ପର୍ଯ୍ୟଟକଙ୍କୁ ଦିଏ ନିଆରା ଅନୁଭବ। ସେହିପରି ଏକ ଝରଣା ରହିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତରେ। ପୁଞ୍ଜିଶିଲ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଚିତ ଏହି ସ୍ଥାନ ଦାମନଯୋଡ଼ିର ପଞ୍ଚବଟୀ ମାଳି ପର୍ବତରୁ ଝରି ଆସିଥିବା ମୁରାନ ଝରଣା ପୁଞ୍ଜିଶିଲଠାରେ ଏକ ବିଶାଳ ପଥର ଉପରେ ପଡ଼ି ପ୍ରଭାବିତ ହେଉଛି। ଏହି ଝରଣାର ଜଳରାଶି କେବେ ପଥଚାରୀଙ୍କ ତୃଷ୍ଣା ମେଣ୍ଟାଏ ତ କେବେ ସ୍ଥାନୀୟ ଲୋକଙ୍କ ଚାଷ ଜମିରେ ଲାଗି ସେମାନଙ୍କ ଅର୍ଥନୀତିକୁ ସୁଦୃଢ଼ କରେ। କେବେ ଏହାର ନୈସର୍ଗିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ମୁଗ୍ଧ କରେ। ଏଠାରେ ବଣଭୋଜି କରିବା ପାଇଁ ସମସ୍ତ ସୁବିଧା ରହିଛି। ଖରାଦିନେ ପଥର ଓ ପାଣିରେ ବୁଲି ମଜା ନେବା ଏହି ସ୍ଥାନର ଅନ୍ୟ ଏକ ବିଶେଷତ୍ୱ। କୋରାପୁଟ ଜିଲ୍ଲା ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଥିବାବେଳେ ବର୍ଷକୁ ବର୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। କିନ୍ତୁ ଏବେ ବି ଅନେକ ପର୍ଯ୍ୟଟନ ସ୍ଥଳୀ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ହୋଇପଡ଼ିଛି। ଗତବର୍ଷ ତୁଳନାରେ କିଛି ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ କମ୍ ଦେଖିବାକୁ ମିଳିଛି। ତେବେ ପୁଞ୍ଜିଶିଲ ପର୍ଯ୍ୟଟନ ସ୍ଥଳୀରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଗୋଟେ ପଟେ ପର୍ଯ୍ୟଟକ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆନନ୍ଦ ନେଉଥିବା ବେଳେ ଅନ୍ୟପଟେ କିଛି ଅବ୍ୟବସ୍ଥାକୁ ନେଇ ମନରେ କିଛି କ୍ଷୋଭ ଦେଖିବାକୁ ମିଳିଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ପୁଞ୍ଜିଶିଲରେ ବହି ଯାଉଥିବା ପାଣିରେ ଖସିବାର ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ପର୍ଯ୍ୟଟକଙ୍କ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରଶଂସା କରିଥିବା ବେଳେ ସରକାରଙ୍କ ତରଫରୁ ଆଉ କିଛି ମୌଳିକ ସୁବିଧା ଉପଲବ୍ଧ ହୋଇଥିଲେ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରିଥାନ୍ତା। ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀରେ ମହିଳା ଶୌଚାଳୟ ଯିବାବେଳେ ତାହା ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। ତେବେ ଏଠାକୁ ଭଲ ରାସ୍ତାଟିଏ ନିର୍ମାଣ ସହ ଅନ୍ୟ ଭିତ୍ତିଭୂମିର ବିକାଶ ପ୍ରତି ପ୍ରଶାସନ ଗୁରୁତ୍ୱ ଦେଲେ ପୁଞ୍ଜିଶିଲ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।